ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିନା ଚାଉଳ ବିନା ବିରିରେ ପୁରା ସଫ୍ଟ ଜାଲିଦାର ନୂଆ ପ୍ରକାର ପିଠା, ସୁଜିରେ ତିଆରି ଚିତଉ ପିଠା। ଚିତଉ ପିଠା ଅତି ସହଜରେ ଖୁବ୍ କମ୍ ସମୟରେ ବନିବ। ଏହି ଚିତଉ ପିଠା ଏତେ ସଫ୍ଟ ଯେ ନ ଖାଇଲେ ବିଶ୍ୱାସ କରିବେନି। ତେବେ ଡେରି ନକରି ଆସନ୍ତୁ ଜାଣିନେବା ଏହି ସଫ୍ଟ ସୁଜି ଚିତଉ ପିଠା ବନେଇବାର ପ୍ରସ୍ତୁତ ପ୍ରଣାଳୀ। ସୁଜି ଚିତଉ ପିଠା ବନେଇବା ପାଇଁ ବୋଲରେ 2 କପ୍ ସୁଜି ନେଇଛି, ଗ୍ରାମରେ 300 ଗ୍ରାମ। ମୁଁ ଏଠି ପତଳା ସୁଜି ନେଇଛି। ଆପଣ ଚାହିଁଲେ ପତଳା ମୋଟା ଯେକୌଣସି ସୁଜି ନେଇପାରିବେ। ମାପ କରିବା ପାଇଁ ଯେକୌଣସି ଗୋଟେ ଜାଗା ନେଇଯିବେ, ସେଥିରେ ମାପିକି ନେବେ। ସବୁ ଜିନିଷ ଠିକ୍ ମାପିକି ନେଲେ ପିଠା ପୁରା ପରଫେକ୍ଟ ହେବ। ଏହି ସୁଜିରେ 2 କପ୍ ନଖ ଉଷୁମ ବା ହାଲକା ଉଷୁମ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଗରମ ପାଣି ଦେଇ ଗୋଳେଇଲେ ସୁଜି ଶୀଘ୍ର ଫୁଲିବ ଆଉ ସଫ୍ଟ ହେବ। ସୁଜିକୁ ଗରମ ପାଣିରେ ଭଲ ଭାବରେ ଗୋଳେଇ ନେଇ ସାରିଲାଣି। ଯେଉଁ କପରେ ସୁଜି ମାପିକି ନେଇଥିଲି, ସେଇ କପରେ ମାପିକି ପାଣି ନେଇଛି। ଏବେ ଏହାକୁ କଭର ଦେଇ 5 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିବା। 5 ମିନିଟ୍ ହୋଇଗଲାଣି, କଭର କାଢ଼ି ନେଉଛି। ଦେଖନ୍ତୁ, ସୁଜି ଫୁଲି ପୁରା ସଫ୍ଟ ହୋଇଛି। ଏବେ ଏଥିରେ ଗୋଟେ ଫାଳ ନଡ଼ିଆ କୋରା ବା 1 କପ୍ ନଡ଼ିଆ କୋରା ପକାଇ ଭଲ ଭାବରେ ଗୋଳେଇ ନେବି। ନଡ଼ିଆ କୋରା ପକାଇ ଭଲ ଭାବରେ ଗୋଳେଇ ସାରିଲା ପରେ ମିକ୍ସିଂ ଜାରରେ ଫାଇନ୍ କରି ବାଟି ନେବା। ସୁଜି ନଡ଼ିଆକୁ ଫାଇନ୍ କରି ବାଟି ନେଇଛି। ଏବେ ଏହାକୁ ବୋଲରେ ରଖିନେଉଛି। ବ୍ୟାଟରକୁ ଦେଖନ୍ତୁ କିପରି ବଢ଼ିଆ ହୋଇଛି। ଆମେ ଏଥିରେ ଆଉ 1 କପ୍ ପାଣି ଦେଇ ବ୍ୟାଟରକୁ ପତଳା କରିବା। 1 କପ୍ ପାଣି ଆମେ ଏଥିରେ ଏକାଥରେ ଦେବାନି। ଅଧା ପାଣି ଦେଇ ଗୋଳେଇ ସାରିଲା ପରେ ଦେଖିବା, ଯଦି ପାଣି ଆଉ ଆବଶ୍ୟକ ହୁଏ ତେବେ ପଛରେ ଆଉ ପାଣି ଦେଇ ଗୋଳେଇବା। ହାଫ୍ କପ୍ ପାଣି ଦେଲା ପରେ ବ୍ୟାଟର ବହଳିଆ ହୋଇଛି। ମୁଁ ଆଉ ଏଥିରେ ହାଫ୍ କପ୍ ପାଣି ଦେଇ ଗୋଳେଇ ନେବି। ବ୍ୟାଟରକୁ ଗୋଳେଇଲା ପରେ ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ରହିବ। ବ୍ୟାଟରକୁ ବେଶୀ ବହଳିଆ କିମ୍ବା ପତଳା କରିବାନି। ଏଥିରେ ଆଗରୁ 2 କପ୍ ପାଣି ଦେଇଥିଲି, ଏବେ 1 କପ୍ ପାଣି ଦେଲି। ଏଠି ମୁଁ 3 କପ୍ ପାଣି ଦେଲି। ବ୍ୟାଟର ପୁରା ପରଫେକ୍ଟ ହୋଇଛି। ଏବେ ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, 2ରୁ 3 ଚୁଟକି ବେକିଂ ସୋଡ଼ା ବା ଖାଇବା ସୋଡ଼ା, 1 ଚାମଚ ଚିନି ଦେଇ ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେବି। ଚିନି ଏଠି ଅପସନାଲ୍, କିନ୍ତୁ ଚିନି ପକାଇଲେ ପିଠା ବହୁତ ଟେଷ୍ଟ ଲାଗିଥାଏ। ପିଠାକୁ ଆମେ ଏଠି 15 ମିନିଟ୍ରେ ବନେଇବାର ଅଛି, ସେଥିପାଇଁ ସୋଡ଼ା ପକାଇଲେ। ଯଦି ପିଠାକୁ ଶୀଘ୍ର ବନେଇବାର ନାହିଁ, ତେବେ ସୋଡ଼ା ନ ପକାଇ 1 ଘଣ୍ଟା ବା 2 ଘଣ୍ଟା ରେଷ୍ଟ ଦେଇ ପିଠା କରିବେ, ପିଠା ପୁରା ସଫ୍ଟ ହେବ। ସବୁ ପକାଇ ବ୍ୟାଟରକୁ ଭଲ ଭାବରେ ଗୋଳେଇ ସାରିଲାଣି। ଏବେ ଏହାକୁ ସାଇଡ଼୍ କରି ରଖି
ଏପଟେ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ଗୋଟେ କରେଇ ବସେଇ ଗରମ କରି ନେଇଛି। ଏଥିରେ 1 ଚାମଚ ତେଲ ଦେଇ କରେଇରେ ଲଗେଇ ନେଉଛି। କରେଇ ଗରମ ଅଛି। ଏବେ ଏଥିରେ ବ୍ୟାଟରରୁ 2 ଚାମଚ କରେଇରେ ଦେଇଦେଉଛି। ବ୍ୟାଟର ଦେଇସାରିବା ପରେ କଭର ଦେଇ 2 ମିନିଟ୍ ପିଠାକୁ ସିଝିବାକୁ ଛାଡ଼ିବା। ଏଠି ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବା। ପିଠା କରିବା ପୂର୍ବରୁ ହାଇ ଫ୍ଲେମ୍ରେ କରେଇ ଗରମ କରିବା। ବ୍ୟାଟର ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ କରି ପିଠାକୁ ସିଝିବାକୁ ଛାଡ଼ିବା। 2 ମିନିଟ୍ ହୋଇଗଲାଣି, କଭର କାଢ଼ି ନେଉଛି। ଦେଖନ୍ତୁ, ପିଠା ଭଲ ଭାବରେ ସିଝି ଯାଇଛି, ପିଠା ଭଲ ଫୁଲିଛି। ଏବେ ଏହାକୁ ବାହାର କରି ନେଉଛି।
ଏଇଭଳି ଆଉ ଗୋଟେ ପିଠାକୁ କରି ଦେଖାଉଛି। ପ୍ରଥମ ପିଠା କଲାବେଳେ କରେଇରେ ତେଲ ଲଗେଇ ଥିଲେ। ଏବେ ଆଉ ଯେତକ ପିଠା କରିବା, ଜମା ତେଲ ଲଗେଇବାନି। 2 ମିନିଟ୍ ହୋଇଗଲାଣି, କଭର କାଢ଼ି ଦେଉଛି। ଦେଖନ୍ତୁ, ପିଠା କେତେ ସହଜରେ ବାହାରି ଯାଉଛି। କରେଇରେ ଜମା ତେଲ ଦେଇନେ। ପ୍ରଥମ ପିଠା କଲାବେଳେ କରେଇରେ ତେଲ ଲଗେଇବା, ତାପରେ ଆଉ ସବୁ ପିଠା କଲାବେଳେ କରେଇରେ ଜମା ତେଲ ଲଗେଇବାନି। ଏହିଭଳି ସବୁ ପିଠାକୁ ମୁଁ କରିନେଇଛି। ଦେଖନ୍ତୁ, ପିଠା କେତେ ସଫ୍ଟ ହୋଇଛି ଆଉ ଜାଲିଦାର ହୋଇଛି। ଏ ପିଠା ଏତେ କମ୍ ସମୟରେ ଆଉ ଅତି ସହଜରେ ହୋଇଛି ଯେ ଥରେ ବନେଇଲେ ବାରମ୍ବାର ବନେଇ ଖାଇବେ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଚିତଉ ପିଠା ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।